ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ରାଇସୁଙ୍ଗୁଡ଼ା ସେବା ସମବାୟ ସମିତି ଅଧୀନସ୍ଥ ରାଇସୁଙ୍ଗୁଡ଼ା ମୁଖ୍ୟ ବଜାରଠାରେ। ସରକାର ଚାଷୀଙ୍କ ସୁବିଧା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ମିଲର ଏବଂ ସୋସାଇଟି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡିରେ ସମସ୍ୟା ଲାଗି ରହିଛି। କଟନୀ ଛଟନୀ ସହ ମିଲରଙ୍କ ମନମାନି ଯୋଗୁଁ ଏବେ ଟୁକନ ଥାଇ ଆଇସ୍କାନ ସରିବା ପରେ ବି ମିଲର ମଣ୍ଡିରୁ ଧାନ ଉଠାଉନାହିଁ। ଚାଷୀ ମଣ୍ଡିରେ ଧାନ ଆଣି ରାତି ରାତି ଉଜାଗର ରହିବାକୁ ପଡୁଛି। ଏବେ ଟୁକନ ଲ୍ୟାପ୍ସ କରିଗଲାଣି, ତେଣୁ ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ଛିଡ଼ା ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ରାଇସୁଙ୍ଗୁଡ଼ା ସେବା ସମବାୟ ସମିତିରେ। ଶତାଧିକ ଚାଷୀଙ୍କ ଟୁକନ ଅବଧି ସରିଥିବା ବେଳେ ମିଲରଙ୍କ ଦେଖା ନାହିଁ, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ମିଲର ଓ ସୋସାଇଟିର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଆଜି ରାଇସୁଙ୍ଗୁଡ଼ା ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଉପରେ ବସି ରହିଛନ୍ତି।
ମୁଁ ପ୍ରଦୀପ୍ତ କୁମାର ସାହୁ। ଆଜ୍ଞା ଦେଖନ୍ତୁ, ରାଇସୁଙ୍ଗୁଡ଼ା ସୋସାଇଟି ଅଧୀନସ୍ଥ ଆମେ ସବୁ ଚାଷୀ ଏଠି ଆଜି ଆନ୍ଦୋଳନ କରୁଛୁ ଯେ ଦୀର୍ଘ 8ରୁ 10 ଦିନ ହବ ରାଇସୁଙ୍ଗୁଡ଼ା ସୋସାଇଟିରେ ଆମେ ଧାନ ଦେବା ପାଇଁ ମଣ୍ଡିରେ ପ୍ରାୟ ଆମ ଧାନ ଆଣିକି ପଞ୍ଚାୟତ ମଣ୍ଡପରେ ଷ୍ଟକ୍ ରଖିଛୁ। କିନ୍ତୁ କାଲି ହଠାତ୍ ଆମକୁ ମେସେଜ ଯାଉଛି ଯେ ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତେଣୁ ଯେହେତୁ ଆମେ 8-10 ଦିନ ଧାନ ରଖିଛୁ ଏବଂ ଆମର 3 ଦିନ ହବ ଆଇସ୍କାନ ବି ହେଇଯାଇଛି, ତେଣୁ ଆମେ ଧାନ ନଦେଲେ ଚାଷୀ କରିବ କ'ଣ? ସେ ତାରି ପ୍ରତିବାଦରେ ଆମେ ଆଜି ରାସ୍ତା ରୋକ କରୁଛୁ। ଆଜ୍ଞା, ଟୋକନ ବି ନେଇଛୁ। ଆମର ଥିଲା ଆଜ୍ଞା ଜାନୁଆରୀ 24, ଜାନୁଆରୀ 24ରୁ ଫେବୃଆରୀ 22 ମଧ୍ୟରେ। ତେଣୁକରି ବର୍ତ୍ତମାନ ବି ଶୁଣାଯାଉଛି ଫେବୃଆରୀ ଜାନୁଆରୀ 24ର ଧାନ ଲାଷ୍ଟ ଡେଟ୍ ରଖିଛନ୍ତି, ସିଏ ବି ଯାଉନି। ତାପରେ ବି ଆହୁରି ଜାନୁଆରୀ 31 ପର୍ଯ୍ୟନ୍ତ ଧାନ ଅଛି। ଆହୁରି ପ୍ରାୟ ଶହ ଶହ ଚାଷୀଙ୍କର ଧାନ ରହିଯାଇଛି, ସେମାନେ ଦେଇପାରିବେନି। ଯଦି ମିଲର ଭଳି ମନୋବୃତ୍ତି ରହିବ, ତାହେଲେ ଚାଷୀ ବି ହତାଶ ହେଇଯିବେ, ଆଉ ଚାଷୀ ଦେଇପାରିବେନି ଧାନ। ଆଜ୍ଞା, ଆମର ଦାବି ଓଡ଼ିଶା ସରକାର ତଥା ବିଭାଗୀୟ ମନ୍ତ୍ରୀ ପାଖରେ ଏଇ ଦାବି କରୁଛୁ ଯେ ଆମ ତୁରନ୍ତ ଆମର ଧାନକୁ ସେମାନେ ମଣ୍ଡି ନେଇକି ଆମର ପ୍ରାପ୍ୟ ପ୍ରଦାନ କରୁ। ଯଦି ନ ନିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ବିଗ୍ରହ ରୂପ ଧାରଣ କରିବ।
ଆଜ୍ଞା ଶୁଣନ୍ତୁ, ଆମେ ଗୋଟେ ଚାଷୀ ପିଲା। ନା, ମୋର ହଉଛି ସୁରେଶ ଶେଖର ରାଉତ। ରାସ୍ତା ରୋକ କରୁଛନ୍ତି। ଆମର ମଣ୍ଡିରେ ଧାନ ଯାଉନି, ମଣ୍ଡିରେ ଲୋକ ହଇରାଣ କରୁଛନ୍ତି। ଆଜି ଯିବ, କାଲି ଯିବ, ଲୋକ 5 ଦିନ ହେଲାଣି ବର୍ତ୍ତମାନ ମଣ୍ଡିରେ ସେମାନେ ବର୍ଷା ଧାନରେ ସେ ସେମିତି ପଡି ରହିଛନ୍ତି। ଗୋଟେ ମଣ୍ଡପ ହଉଛି ଗଭର୍ଣ୍ଣମେଣ୍ଟର ଜିନିଷ, ସେମାନେ କହୁଛନ୍ତି ଯେ ଜିନିଷ ତମେ ଖାଲି କର, ଆମର ଅଛନ୍ତି। ଏଇ ସବୁ ଜିନିଷ ନେଇକି ଚାଷୀଙ୍କ ପାଇଁ କଣ ହଇରାଣ କରୁଛନ୍ତି? ନା, ମଣ୍ଡି ବାଲା କେହି ଶୁଣୁନାହାନ୍ତି। ଆଜି ଆଣିବେ, ଗୋଟା ଗାଡି ଆଣିବେ, ଯୋଉଠିକି 5 ଟିପି 7 ଟିପି ଧାନ, ସେଠି ଗୋଟା ଗାଡି ଆଣିବେ। ସେ କେଇ ଦିନ ଲୋକ ପାଇବେ ଧାନ? ବିଲରେ କହୁଛନ୍ତି ହଁ ଗାଡି ଆଉଛି, ହେଇ ଗାଡି ଆସିବ, ହେଇ ଆଇଲାଣି, ହେଇ ନାହିଁ, ଏମିତି ମାନେ ଭଳିଆ କଥାବାର୍ତ୍ତା କରୁଛନ୍ତି। ଦାବି ଆମର ରହୁଛି, ଆମର ଧାନ ଠିକ ଅଛି, ଖୁସିରେ ଯିବ ଆମର ଧାନ। ଆମେ ଚାଲିଗଲେ ଆମେ ଧାନ 5 କେଜି ନଉଛନ୍ତି। 5 କେଜି ବା କରୁଛନ୍ତି। ଗଭର୍ଣ୍ଣମେଣ୍ଟ କହିଲେ 7 ଦିନ ଆମର ଆନ୍ଦୋଳନ ହେଲା, ତାପରେ 5 କେଜି ଫାଇନାଲ ହେଲା। 5 କେଜି କିଛି ନାହିଁ, କାଟି ନିଅ, କିନ୍ତୁ ଗୋଟେ ଜିନିଷ ତମେ ମଣ୍ଡିରେ ଧାନ ଠିକ ସେ ନିଅ। ହଁ ଆଜ୍ଞା, ନଉଛନ୍ତି, ତଥାପି ସେ ଛାଡୁନାହାନ୍ତି। କିନ୍ତୁ ମଣ୍ଡିରେ ଧାନ ନେଲା ବି ପରେ ସତେ ଏତେ ଓଳିଆ କଣ ପାଇଁ?
ବିକାଶ କୁମାର ଦାସ। ଆଜ୍ଞା, ମଣ୍ଡିରେ ଧାନ ପଡି ରହିଛି ସେମିତି, ଧାନ ଆଜି ପର୍ଯ୍ୟନ୍ତ ମିଲର ନଉନି। ଆଉ ଆମର 30 ତାରିଖ ଠାରୁ ଡେଟ୍ ଥିଲା ତ ଜାନୁଆରୀ 30, ଆସିକି ଫେବୃଆରୀ ଆସିକି କମ୍ପ୍ଲିଟ ହବ ବସିଲାଣି। ଆଜି ପର୍ଯ୍ୟନ୍ତ ଦେଖିଲା ଆମର ଟୋକନ ଯାଇଛି, କିନ୍ତୁ ଦେଖିଲା ବେଳକୁ ଧାନ ଯାଉନି। ମଣ୍ଡି ବାଲା କହୁଛନ୍ତି ନାଇଁ, ଆମେ ଆଉ ନେଇପାରିବୁନି ଧାନ, ଆମର ଧାନ ଇଏ ହେଇଗଲାଣି। ତଥାପି 50 ଉପରେ ଚାଷୀ ଅଛନ୍ତି, 80 ପାଖାପାଖି ଚାଷୀ। ହଁ ଆଜ୍ଞା, ଦାବି ରହୁଛି ଆମର ଧାନ ଶୀଘ୍ର ଉଠେଇ ନେଇ ଆମର ପ୍ରାପ୍ୟ ଶୀଘ୍ର ଆମକୁ ପ୍ରଦାନ କରନ୍ତୁ। ରାସ୍ତା ରୋକ ହବ, କଣ୍ଟିନ୍ୟୁ ରହିବ।
ମ୍ୟାଡାମ, ଟିକେ ପରିଚୟ ଦେଲ।
ମୁଁ ରାଇସୁଙ୍ଗୁଡ଼ା ସେବା ସମବାୟ ସମିତିର ସମ୍ପାଦିକା ନିରୁପମା ଦାସ। ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡର ପାଇଛୁ, ତାଙ୍କର ଆମେ ସ୍କାନ୍ କରିଛୁ। ସ୍କାନ୍ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡ଼ି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯୋଉ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି।
କାହାର ତ୍ରୁଟି ଲାଗି ଧାନ ଉଠି ପାରୁନି?
ମିଲର କୌଣସି ପ୍ରକାରରେ କୋଅର୍ଡିନେଟ କରୁନି, ମିଲର ଧାନ ଉଠଉନି। ଆମକୁ 3 ଦିନ ପାଇଁ କହିଥିଲେ ଷ୍ଟୋରେଜ କରିବା ପାଇଁ, ବର୍ଷା ପାଇଁ, 19ରୁ 21 ପାଇଁ, କିନ୍ତୁ ଆଜି 24 ତାରିଖ ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମିଲର ଉଠଉନାହାନ୍ତି। ଦୁଇଟା ମିଲରକୁ ଟ୍ୟାଗ ହେଇଛି, କିନ୍ତୁ କେହି ବି ଉଠଉନାହାନ୍ତି। ଆଜ୍ଞା।
ଆପଣ ଉପର ଅଧିକାରୀ?
ଆଜ୍ଞା, ଜଣେଇଛୁ। ସେମାନେ ବି କହୁଛନ୍ତି ମିଲରକୁ, କିନ୍ତୁ ମିଲର ତାଙ୍କୁ କହୁଛି ଯେ ହଁ ଉଠେଇବ, କିନ୍ତୁ ଉଠଉନି। ଆମକୁ ସେ ମନା କରୁଛି। ମିଲରକୁ କହୁଛନ୍ତି ଯେ ତମେ ଯାହା କରିବା କଥା କର, ଆମେ ଉଠେଇବୁନୁ।
ଆପଣ ଏ ରାସ୍ତା ରୋକ ଗଲେଣି, ଲୋକଙ୍କୁ ବୁଝେଇଲେ?
ସାର୍, ମୁଁ କଣ ବୁଝେଇବି? ସେଟା ତ ଚାଷୀମାନେ କରୁଛନ୍ତି ନା, ଚାଷୀମାନେ କଣ ଆମ କଥା ଶୁଣୁଛନ୍ତି?
ଆପଣ କଣ ଉପର ଅଧିକାରୀ ଜଣେଇଲେଣି ଏ ରାସ୍ତା ରୋକ?
ହଁ, ଜଣା ହେଇଛି ସମସ୍ତଙ୍କୁ। ସେମାନେ କହୁଛନ୍ତି ଯେ ହଁ ଗାଡି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡି ଆସିନି।
ଲାଗୁଛି ଆପଣ ଧାନ ଉଠିବ ଏଠି?
ଧାନ ନ ଯେପର୍ଯ୍ୟନ୍ତ ଗାଡି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେମିତି କହିପାରିବୁ ଯେ ଧାନ ଉଠିବ କି ନ ଉଠିବ?
ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.